ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଋଷିବାଣୀର ପାବନୀ ଗଙ୍ଗା ମନୁଷ୍ୟର ହୃଦୟର ପାପ ପଙ୍କକୁ ଧୌତ କରିବା ଉଦ୍ଦେଶ୍ୟରେ ବହୁକାଳ ଧରି ଏହି ଋଷିମୁନିମାନଙ୍କର ଯେଉଁ ଭାରତୀ ବାଣୀ କଥା, ଯାହାକି ସିଏ ଭବିଷ୍ୟତରେ ଲୋକ କଲ୍ୟାଣ ପାଇଁ ଲେଖିଛନ୍ତି ମୁନି ଋଷିମାନେ, ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଲୋକ କଥାରେ ମୁନି ଋଷିମାନଙ୍କର କଥା, ମୁନି ଋଷି ଯୁଗ ହଜାର ହଜାର ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ସେମାନଙ୍କର ବାଣୀ ଏହି ଅତ୍ୟାଧୁନିକ ବୈଜ୍ଞାନିକ ଯୁଗରେ ମଧ୍ୟ ବହୁତ ଉପାଦେୟ ମନେ ହୁଏ ଏବଂ ତାହା ନ କରିବା ଦ୍ୱାରା ମନୁଷ୍ୟ ପତନର ମୁଖରେ ପଡ଼ି କେବଳ ଯନ୍ତ୍ରଣା ଭୋଗ କରୁଅଛି। ଦେଖନ୍ତୁ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମକୁ ଧର୍ମ ହିଁ ଜଗିଅଛି। ଯେ ଧର୍ମକୁ କିଛି ସମୟ ପାଇଁ ନ ମାନେ, ଧର୍ମ ପାଳନ ନ କରେ, ନିଜ କର୍ମର ସ୍ୱକର୍ମର ଯେଉଁ ଧର୍ମ ତାକୁ ଯେ ପାଳନ କରେ ନାହିଁ, ସେ ଜୀବନରେ ହିଁ ବହୁତ କଷ୍ଟ ଭୋଗ କରେ। ଏଥିପାଇଁ ପଦ୍ମପୁରାଣର ପାତାଳ ଖଣ୍ଡରେ ଅତି ସ୍ପଷ୍ଟ ଭାବରେ ଭଗବାନ ନିଜେ କହିଛନ୍ତି, ଉଦ୍ଭବ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଭଗବାନଙ୍କର ମୁଖ କମଳରୁ ଯେହେତୁ ପଦ୍ମପୁରାଣ ଉତ୍ପତ୍ତି ହୋଇଅଛି, ଏଣୁ ଏହାର ନାମ ପଦ୍ମପୁରାଣ ବୋଲି ନାମକରଣ କରାଯାଇଅଛି। ପଦ୍ମପୁରାଣର ପାତାଳ ଖଣ୍ଡରେ ଭଗବାନ କହିଛନ୍ତି, ପାପସ୍ତୁ ପତନାୟୋଗତମ୍, ପାପସ୍ତୁ ପତନାୟୋଗତಂ ସତ୍ୟମେବ ନ ସଂଶୟାଃ, ପାପସ୍ତୁ ପତନାୟୋଗତಂ ସତ୍ୟଂ ଏବ ନ ସଂଶୟାଃ। ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ, ଏହା କେବଳ ସତ୍ୟ ନୁହେଁ, ନିରାଟ ସତ୍ୟ। ପାପସ୍ତୁ ପତନାୟୋଗତಂ, ପାପ କର୍ମ ଅଧଃପତନର କାରଣ ଅଟେ। ଏହା ବୁଝିବା ନିଶ୍ଚିତ ଭାବରେ ସମସ୍ତଙ୍କ ପକ୍ଷରେ ଅତି ସହଜ, ସମସ୍ତେ ଜାଣିଛନ୍ତି। କିନ୍ତୁ ପାପ ପ୍ରବେଶ କଲା ବେଳେ ସୁଖ ଲାଗେ, ଏଣୁ ମନୁଷ୍ୟ ବିନା ବିଚାରରେ ପାପ କର୍ମ କରିବାକୁ ଆଗେଇ ଯାଏ। କିପରି ନା ଗୋଟିଏ ଅନୀତି କର୍ମ କରିବା ପାଇଁ ଜଣେ ବ୍ୟକ୍ତି କିଛି ଟଙ୍କା ଆଣି ଲାଞ୍ଚ ଦଉଥିଲା। ସେ ଅନୀତି କର୍ମଟି ସେ ଟଙ୍କା ନେଇ, ଉତ୍କୋଚ ନେଇ, ଯାହାକୁ ଇଂରାଜୀରେ ପିସି କୁହାଯାଏ, ନେଇ ସେ କାର୍ଯ୍ୟଟି ସିଏ କରିବାକୁ ଗଲା ଏବଂ କଲା। ଯଦି ଏହା ଦୁର୍ନୀତି ନିବାରଣ ବିଭାଗର ପ୍ରତ୍ୟକ୍ଷୀଭୂତ ହେଲା, ତେବେ ସେ ସଙ୍ଗେ ସଙ୍ଗେ ତାର ଚାକିରିରୁ ବହିଷ୍କାର ହେଲା, ତାର ପତନ ହେଲା, ସେ କର୍ମର ପତନ ହେଲା। ଇଏ ଗୋଟିଏ ହେଲା ଅତି ଛୋଟିଆ ଉଦାହରଣ। ଏଇଭଳି କୋଟି କୋଟି କଥା ସଂସାରରେ ଅଛି। ହେ ମୋର ବିଜ୍ଞ ମନୁଷ୍ୟ, ବୁଝ ବୁଝ। ଗୋଟିଏ ଆଉ ସାଧାରଣ କଥା କହିବା। ନିଜ ବାଡ଼ିରେ ଫୁଲ ଗଛଟିଏ ଲଗେଇ ନାହିଁ ଲୋକ, ନିଜେ ଘର ଭଡ଼ା ଦବ ବୋଲି ସମୁଯାକ ଭୂମିରେ ଘର କରିଦେଇଛି। କିନ୍ତୁ ଯେଉଁ ବ୍ୟକ୍ତି ନିଜ ବାଡ଼ି ବଗିଚାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଫୁଲ ଗଛଟିଏ ଲଗେଇଛି ବା ଫୁଲ କୁଣ୍ଡଟିଏ କରିଛି, ପାଣି ଦେଇ କରି କଷ୍ଟ କରି ଫୁଲ ଫୁଟିଲା, ଆମେ ଅନ୍ଧାରରୁ ଉଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ଫୁଲ ଦରକାର ବୋଲି ତା ବାଡ଼ିର ପାଚେରୀ ଡେଇଁ, ଦାଣ୍ଡପଟ ତାର ଗେଟ୍ ଡେଇଁ ଫୁଲ ଚୋରି କରି ଆଣିମା। ଯଦି ଧରା ପଡ଼ିଲେ ତେବେ ସେ ଆମର ସାତ ପୁରୁଷ ଶ୍ରାଦ୍ଧ କଲା, ଆମକୁ ଗାଳି ଦେଲା, ଆମକୁ ଅପମାନିତ କଲା। ତାପରେ ପୁନରାୟ ଯେଉଁ ଫୁଲ ତୁମେ ଆଣୁଛ ଧର୍ମ ଉଦ୍ଦେଶ୍ୟରେ, ସେ ଫୁଲ ଈଶ୍ୱରଙ୍କୁ ଦେଲେ ଈଶ୍ୱର ଅଭିଶାପ ଦେବେ। ଏହା ଧ୍ରୁବ ସତ୍ୟ। କାହିଁକି ନା କୌଣସି ମହତ୍କର୍ମ କରିବାକୁ ଗଲେ ପ୍ରଥମେ ଯେଉଁ ମାନସିକତା ତୁମେ ବହନ କରି ତାର ପୃଷ୍ଠଭୂମିର କାର୍ଯ୍ୟଟି କରିବାକୁ ଯାଉଛ, ତାହା ବି ସତ ହବା ଉଚିତ। ତାହା ଅସତ ହେଲେ ଈଶ୍ୱର ତାକୁ ବରଦାସ୍ତ କରନ୍ତି ନାହିଁ। ତାଙ୍କର ଗୋଟିଏ ନାମ ଭାବଗ୍ରାହୀ। ସେ ବସ୍ତୁଗ୍ରାହୀ ନୁହନ୍ତି, ସେ ପଦାର୍ଥଗ୍ରାହୀ ନୁହନ୍ତି। ବସ୍ତୁ ବା ପଦାର୍ଥ ଗୋଟିଏ ମନୁଷ୍ୟକୁ ଦେଲେ ସେ ଖୁସି ହୋଇଯାଏ, କିନ୍ତୁ ଭଗବାନ ଭଗତି ପ୍ରିୟ ମାଧବ। ତେଣୁ ଶାସ୍ତ୍ରରେ ଅତି ସ୍ପଷ୍ଟାକ୍ଷରରେ ଲେଖା ଅଛି ଯେ ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ, ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୌରୁଷଂ କୁବୁଜାୟାଃ କିମୁ ରୂପ ନାମମଧିକଂ କିಂ ତତ ସୁଦାମନୋ ଧନୌ ଭଗତ୍ୟା ତୁଷ୍ୟତି କେବଳୈର୍ନ ଚ ଗୁଣୈଃ ଭଗତି ପ୍ରିୟୋ ମାଧବ, ଭଗତି ପ୍ରିୟୋ ମାଧବ। ମାଧବ ହଉଛନ୍ତି ଭଗତି ପ୍ରିୟ। ତେଣୁ କାହା ବାଡ଼ି ବଗିଚାରେ ବସି ରାତି ଅଧରୁ ଉଠି ପାଚେରୀ ଡେଇଁ ବା ଲୁହାର ନାକି ଆଙ୍କୁଡ଼ି ଧରି ଡାଳ ଭିଡ଼ି ତାଙ୍କ ଡାଳ ଭାଙ୍ଗି, ଫୁଲ ଗଛର ଡାଳ ଭାଙ୍ଗି ବା ତାଙ୍କର ଗେଟ ଡେଇଁ ଫୁଲ ଆଣିବା ଅନାବଶ୍ୟକ। ଏହା ହେଲା ପାପସ୍ତୁ ପତନାୟୋକ୍ତଂ ସତ୍ୟମେବ ନ ସଂଶୟ। ଏହା ହେଲା ପାପ କର୍ମ। ତେଣୁ ତୁମର ପ୍ରତ୍ୟେକ ଅବସ୍ଥାଟି ଶୃଙ୍ଖଳିତ ହେବା ଉଚିତ। ପ୍ରଥମେ ଯେଉଁ କର୍ମ ତୁମେ କରିବାକୁ ଯାଅ, ତାହା ପ୍ରଥମେ ଥଟ୍, ତୁମ ଭାବନାରେ ହିଁ ପ୍ରଥମେ କମ୍ପନ ସୃଷ୍ଟି ହୁଏ ଯେ ମୁଁ ଅମୁକ କର୍ମ କରିବାକୁ ଯାଉଛି, ତାହା କେତେ ଦୂର ଠିକ, 100% ତାହା ଠିକ ନା ଭୁଲ ଆମେ ନିର୍ଣ୍ଣୟ କରୁନାହେଁ। ଉପସ୍ଥିତ ସମୟରେ, ଠିକ ସମୟରେ ଆମେ ନିର୍ଣ୍ଣୟ କରିପାରୁ ନାହିଁ। ଅତି କ୍ଷିପ୍ରରେ ବିନା ବିଚାରରେ ସେଇ କାର୍ଯ୍ୟ କରିବାକୁ ଯାଉଥିବା ଯୋଗୁଁ ଭୁଲ ଭାଲ ହେଇଯାଏ, ପାପ ହୋଇଯାଏ। ତେଣୁ ପାଠ କଣ କହିଲେ? ମନୁଷ୍ୟ ଅପେକ୍ଷା ମନୁଷ୍ୟେତର ପ୍ରାଣୀମାନେ ଦୁଃଖ ଭୋଗ କରନ୍ତି। ଏହା ପ୍ରତ୍ୟକ୍ଷ ହେଉଅଛି, ଆମେ ଜାଣିଛେ। କିନ୍ତୁ ମନୁଷ୍ୟ ପାପାଚରଣ ଦ୍ୱାରା ନିକୃଷ୍ଟ ଯୋନି ଲାଭ କରି ପରକାଳରେ ଦୁଃଖ ପାଏ, ଏଇଟା ହେଲା ତା ପାଇଁ ପାପ। ଏହାଠୁ ବଳି ଜଘନ୍ୟ ଆଉ କିଛି ନାହିଁ। ଆଜିର ପାବନୀ କଥା ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।